ପାରିବେ ନାହିଁ, କାରଣ ନିଜେ ଏଥିରେ ଜଡ଼ିତ, ତାଙ୍କ ମନ୍ତ୍ରୀମାନେ ଜଡ଼ିତ। ଭ୍ରଷ୍ଟାଚାର, ଲମ୍ପଟ, ବ୍ୟଭିଚାର ସବୁ କଥାର ସୁରକ୍ଷା ଦେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକର ଇସ୍ତଫା ଦାବିରେ ଆଗକୁ ଆନ୍ଦୋଳନ।
କୁମ୍ଭକର୍ଣ୍ଣ ଭଳିଆ ଶୋଇଛନ୍ତି। ଆଙ୍କର ଗର୍ବ ରାଜନୀତି। ଓଡ଼ିଶାବାସୀ 2024 ନିର୍ବାଚନ ପଞ୍ଚାୟତ ସିଏମସି ଇଲେକ୍ସନରେ ଓଡ଼ିଶାବାସୀ ନବୀନ ପଟ୍ଟନାୟକକୁ ବତେଇ ଦେବେ। ଓଡ଼ିଶାବାସୀ ଏକ ଅଛନ୍ତି। ଆପଣଙ୍କର ରେପ୍, ଦୁର୍ନୀତି ରାଜନୀତି ନବୀନ ସରକାର ନେତାମାନଙ୍କର ଚାଲିବ ନାହିଁ। ଏ ଗର୍ବ ରାଜନୀତି ଆପଣ ଚାଲି ଦିଅନ୍ତୁ।
ଯେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି, ନବୀନ ପଟ୍ଟନାୟକକୁ ଆମେ ସାମାଜିକ ବାସନ୍ଦ କରିବୁ।
ସେ ପର୍ଯ୍ୟନ୍ତ
ଇଏ ଧୃତରାଷ୍ଟ୍ର ରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜାନକୀ ପଟ୍ଟନାୟକର ଦ୍ୱିତୀୟ ଅବତାର।
ଭାରତୀୟ ଜନତା ପାର୍ଟି ଏହାର ଜବାବ ଦେବ।
ଆଙ୍କୁ ସରକାର ଗାଦିରୁ ଓହ୍ଲେଇବୁ। ଇଏ ଜନତାକୁ ମୂର୍ଖ ଭାବନ୍ତୁନି।
ଓହ୍ଲାଇବୁ, ନିଶ୍ଚିତ ଓହ୍ଲାଇବୁ।
ଆରେ ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ଛି ଛି।
ନବୀନ ପଟ୍ଟନାୟକ ଫେରି ଯାଅ, ନବୀନ ପଟ୍ଟନାୟକ ଫେରି ଯାଅ, ନବୀନ ପଟ୍ଟନାୟକ go back, ଓଡ଼ିଶାର ଧୃତରାଷ୍ଟ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋ ବ୍ୟାକ୍। ନବୀନ ପଟ୍ଟନାୟକ ଠିକ ଠିକ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ go back, Naveen Patnaik go back.
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶା ପାଇଁ କାଳ। ଶଙ୍ଖ ଦଳ ସବୁ ଲମ୍ପଟ, ଦାଗୀ, ଠକ, ଟାଉଟର, ବଦମାସ ଦାଗୀ ମନ୍ତ୍ରୀମାନଙ୍କର ଆଶ୍ରୟସ୍ଥଳ ହେଇଯାଇଛି। ମାସେରୁ ଉର୍ଦ୍ଧ୍ୱ ହେଲାଣି ମମିତା ମେହେର କେସ୍କୁ ସବୁ କେସ୍ ଭଳି ପୁଣି ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଧିକ୍କାର କରୁଛୁ ଆମେ। ସାମାଜିକ ବାସନ୍ଦ ତଥା କୌଣସି ମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀଙ୍କୁ କୌଣସି ସ୍ଥାନରେ ସଭା ସମିତି କରିବାକୁ ଦିଆଯିବନି ବୋଲି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ସେହି ପରିପ୍ରେକ୍ଷୀରେ, ସେହି ଅବସରରେ ଆମେ ସମସ୍ତେ ଏକାଠି ହେଇଛୁ, ବିରୋଧ କରୁଛୁ। ଯାହା ବି ପଡ଼ିବ, 4.5 କୋଟି ଓଡ଼ିଆଙ୍କର ମୁଖ୍ୟ ବିରୋଧୀ ଦଳ ହିସାବରେ ଆମର ନୈତିକ ଦାୟିତ୍ୱ ଅଛି। ଇଏ ଲମ୍ପଟ ମୁଖ୍ୟମନ୍ତ୍ରୀ, ଏ ଲମ୍ପଟ ମନ୍ତ୍ରୀମାନଙ୍କର ମୁକାବିଲା କରି ତାଙ୍କୁ ଗାଦିରୁ ନ ଓହ୍ଲାଇବା ଯାଏ ଆମେ ନିଶ୍ୱାସ ମାରିବୁ ନାହିଁ। ସେ ଗିରଫ ନ କରିବା ଯାଏ, ଦୋଷୀକୁ ଦଣ୍ଡ ନ ଦିଆଯାଏ, ଏ ଆନ୍ଦୋଳନ ଚାଲୁ ରହିବ। ସବୁଆଡ଼େ ଏଇଭଳିଆ ସାମାଜିକ ବାସନ୍ଦ, ବିକ୍ଷୋଭ, ଧାରଣା ପ୍ରଦର୍ଶନ ସବୁ ଚାଲୁ ରହିବ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦାଗୀ ମନ୍ତ୍ରୀମାନଙ୍କୁ ସମାଜରୁ ବାସନ୍ଦ କରିବ। ଯୋଉଠିକି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ଦାଗୀ ମନ୍ତ୍ରୀ ମାନେ ଯିବେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଠି ପହଞ୍ଚିବେ। ଏବଂ ଏଠିକାର ଉପସ୍ଥିତ ଅଛନ୍ତି ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ମାନେ। ସେଇଠି ଗୋଟିଏ ପ୍ରଶ୍ନ, କାହିଁକି ଆଜି ପର୍ଯ୍ୟନ୍ତ ମମିତା ସପକ୍ଷରେ ଆପଣ ପଦଟିଏ ଖୋଲିଲେନି, ମୁହଁ ଖୋଲିଲେନି, ସମବେଦନା ଜଣାଇଲେନି ଏବଂ କଟା ଘାରେ ଚୂନ ଦେବା ସଦୃଶ ଆପଣ କଳାହାଣ୍ଡି ଗଲେ, ସେଠି ଆପଣଙ୍କର ପାଖ ଚେୟାରରେ ଦାଗୀ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବସେଇଲେ, ଦିବ୍ୟଶଙ୍କର ମିଶ୍ରଙ୍କୁ ବସେଇଲେ ଆପଣ। ଆମେ ଯୋଉଠି ଯୋଉଠି ଆପଣଙ୍କୁ ଦେଖିବୁ ସେଠି ସମାଜରୁ ବାସନ୍ଦ କରିବୁ ଏବଂ ସେଇଠି ପ୍ରଶ୍ନ ପଚାରିବୁ ଯେ ମୁଖ୍ୟମନ୍ତ୍ରୀ ଆପଣ ଜବାବ ଦିଅନ୍ତୁ। 30 ଦିନ ହେଲାଣି, ମାସେ ବିତିଗଲାଣି, ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି। ଗୋଟିଏ ମମିତା ମେହେରଙ୍କର ହତ୍ୟା ଏଠି ହେଇନି କି ଗୋଟିଏ ମମିତା ମେହେରଙ୍କର ଦୁଷ୍କର୍ମ ହତ୍ୟା କରାଯାଇନି। ଏଠି ଆଜ୍ଞା ଶହ ଶହ ମମିତା ମେହେରଙ୍କର ହତ୍ୟା କରାଯାଇଛି। ଇତିଶ୍ରୀ, ବେବିନା, ମାଧବଲତା, କୁଣ୍ଡିଲିପିରି ଠାରୁ ଆରମ୍ଭ କରି ମମିତା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଓଡିଆ ଝିଅ ନ୍ୟାୟ ପାଇନି। କାହିଁକି ମୁଖ୍ୟମନ୍ତ୍ରୀ ନୀରବ ଦ୍ରଷ୍ଟା ସାଜିଛନ୍ତି? ଯୋଉଠି ମୁଖ୍ୟମନ୍ତ୍ରୀ ତାଙ୍କ ଦାଗୀ ମନ୍ତ୍ରୀମାନେ ଯିବେ, ସେଇଠିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯିବେ ଏବଂ ବିରୋଧ କରିବେ। ଇଏ ଜନ ଆନ୍ଦୋଳନ ପରିଣତ ହେଇଛି। ଆଗକୁ ମମିତାର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାଜରାସ୍ତାରେ ଲଢେଇ ହେବ।